24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିବା ପରେ ମୁଁ ନିଃସନ୍ଦେହ କହିବି ଯେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ କଲା ବେଳକୁ ବିଭିନ୍ନ ପ୍ରକାରର ପରିଶ୍ରମ କରିବାକୁ ପଡୁଛି, ବିଭିନ୍ନ ପ୍ରକାରର ଚିନ୍ତାଧାରା ଆଣିବାକୁ ପଡୁଛି। ଆଉ ଆଜି 11 କୋଟି ଟଙ୍କାର ପ୍ରୋଜେକ୍ଟ ଲୋକାର୍ପିତ କରାଯାଇଛି। ବର୍ତ୍ତମାନ ରାଜେଶ ବାବୁ କହୁଥିଲେ ଯେ ଗୋଟେ ବହୁତ ବଡ଼ ସମସ୍ୟା ଆମ ସହରର ଡ୍ରେନେଜ, ଯାହା ବିଷୟରେ ମ୍ୟାଡାମ ମେୟର ବି କହିଲେ, ସେ ବିଷୟରେ 300 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ଲାନ୍ କରାଯାଇଛି। ବହୁତ ଭଲ, ବହୁତ ଭଲ କଥା। ପ୍ଲାନିଂ ହେଲେ ତ ଏକ୍ଜିକ୍ୟୁସନ ହବ, ଏକ୍ଜିକ୍ୟୁସନ ହେଲେ ତ ମନିଟରିଂ ହବ, ଆଉ ମନିଟରିଂ ହେଲେ ତ ଆମେ ଅପରେସନ ଆଉ ମେଣ୍ଟେନାନ୍ସ ବିଷୟରେ ଚିନ୍ତା କରିବା। 300 କୋଟି ଟଙ୍କାର ଡ୍ରେନେଜ ପ୍ଲାନ୍ ହେଇଛି। ତା ଭିତରୁ ଯୋଉ ଇସ୍କନ ମନ୍ଦିର ପାଖରେ ପାଣି ହେଇଯାଉଛି, ସେ ବିଷୟରେ ବି ଉଲ୍ଲେଖ ଅଛି। ମୁଁ ଏବେ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିଥିଲି ଯେ କିଛି ଦିନ ପରେ ଆପଣ ସେ ପ୍ରସ୍ତୁତିକରଣ ନିଅନ୍ତୁ। ଆଉ ବନ୍ଧୁଗଣ, ଗୋଟିଏ ଜିନିଷ ଜାଣିଛି, ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହୁଛି ଯେ ଭଲ କାମ କରିବା ପାଇଁ ସାଧନ ନାହିଁ, ସାଧନା ଦରକାର। ସାଧନ ପଳେଇ ଆସୁଛି। ସାଧନା, ଇଚ୍ଛା ଶକ୍ତି, କଠିନ ପରିଶ୍ରମ, ସକାରାତ୍ମକ ମନୋବୃତ୍ତି, ସମସ୍ତଙ୍କୁ ନେଇକି ଚାଲିବା ଆଟିଚ୍ୟୁଡ। ଆମକୁ ଯେମିତି ହେଲେ ଡ୍ରେନେଜ ପ୍ରୋବ୍ଲେମ ସଲ୍ଭ କରିବାକୁ ପଡ଼ିବ ଆଉ ଏଇଟା ସମସ୍ତଙ୍କର ଦାୟିତ୍ୱ। ମିଳିତ ଉଦ୍ୟମ, କେନ୍ଦ୍ର ସରକାର ବି ଟଙ୍କା ଦେବେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଟଙ୍କା ଦେବେ। ଆମର ବିଏମସିର ଜିରୋ ଅଛି, ଦେଖନ୍ତୁ, ବର୍ତ୍ତମାନ ଆସିକି ବନ୍ଦ କଲେ ଠିକ ହେଇଗଲା। I'm absolutely zero in technology. Absolutely irrelevant now in today's system. ବନ୍ଧୁଗଣ, ଆମକୁ ମେୟର ମ୍ୟାଡାମ କହୁଥିଲେ ଡ୍ରେନେଜ ବିଷୟରେ। ନିଶ୍ଚିତ ଭାବରେ ଆମକୁ ଗଙ୍ଗୁଆ ଉପରେ ଧ୍ୟାନ ଦେବାର ଅଛି, ଦୟା ୱେଷ୍ଟ କେନାଲ ଉପରେ ଧ୍ୟାନ ଦେବାର ଅଛି, ଡ୍ରେନେଜ ପ୍ଲାନ୍ କରିବାର ଅଛି ଆଉ ଡ୍ରେନେଜ ପ୍ଲାନ୍ର କାର୍ଯ୍ୟାନ୍ୱୟନ କରିବାର ଅଛି। ଆଗାମୀ ଦିନରେ ମୁଁ ଆଶା କରୁଛି ଆଜି 31 ଅଗଷ୍ଟ 2024, ୟା ପରଠାରୁ ମହାପାତ୍ର ବାବୁ ଆଉ ଆମର ସୁଲୋଚନା ମ୍ୟାଡାମଙ୍କ ନେତୃତ୍ୱରେ ଏ ଦିଗରେ କାମ ହଉ। ଏଠିକାର ସାଂସଦ ହିସାବରେ ସବୁ ପ୍ରକାର ସହଯୋଗ ଦିଆଯିବ। କେନ୍ଦ୍ର ସରକାର ତରଫରୁ ଯଦି କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ଦରକାର, I commit here, ଯୋଉ କରିବାର ଅଛି କରିବା, କିନ୍ତୁ ଆମକୁ ଡ୍ରେନେଜ ପ୍ରୋବ୍ଲେମକୁ ତାର ସମାଧାନ ଆମକୁ ଯେମିତି ହେଲେ କରିବାକୁ ହିଁ ପଡ଼ିବ। ବନ୍ଧୁଗଣ, ଚାରିଟା କଥା କହିଲି। କେବଳ ଗୋଟିଏ କାର୍ଯ୍ୟ କରିଦେଲେ ହେବ ନାହିଁ, ତାର ଚାରିଟା ପକ୍ଷ ରହୁଛି। ଆପଣମାନେ ଜାଣିଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଭୁବନେଶ୍ୱର ପାଇଁ ନିଜ ନିଜର କ୍ଷେତ୍ରରେ କାମ କରୁଛନ୍ତି। ବହୁତ କର୍ପୋରେଟର ମହୋଦୟ ମହୋଦୟାକୁ ମୁଁ ଦେଖୁଛି। ଯୋଜନା କରିବା, ଯୋଜନା କଲା ବେଳକୁ ସମସ୍ତଙ୍କର ମତାମତ ନେବା, ସେଥିପାଇଁ ସିଟିଜେନ ଇଣ୍ଟରଫେସ୍ ହେଉଛି, ଆପଣମାନେ କରୁଛନ୍ତି, ବଧେଇ ଦେବି। ୱାର୍ଡ ଅଫିସ କରାଯାଇଛି, ପ୍ଲାନିଂ ପାଇଁ ବହୁତ ଭଲ କେନ୍ଦ୍ର। ସେ 23ଟା ୱାର୍ଡ ଅଫିସ ଯୋଉ ଯୋଉ ୱାର୍ଡରେ ହେଇନାହିଁ, ମୁଁ ମହାପାତ୍ର ବାବୁକୁ ଅନୁରୋଧ କରିବି ଏ ଦିଗରେ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ସେଟା କରିବା କଥା। ଏଇଟା ବହୁତ ଭଲ ପଦକ୍ଷେପ, ମହାନଗର ନିଗମର ସୁନ୍ଦର ପଦକ୍ଷେପ। ବନ୍ଧୁଗଣ, ସେ ସବୁ ସେଇଟା ହେଉଛି ଯୋଜନା କେନ୍ଦ୍ର। ତାପରେ ଆସୁଛି ଏକ୍ଜିକ୍ୟୁସନ। ଏକ୍ଜିକ୍ୟୁସନରେ ବି ଲୋକଙ୍କର ସାହାଯ୍ୟ ନେଇକି ଆମେ କରିବା। ସବୁଠୁ ବଡ଼ କଥା ଯୋଉଟାକି ମହାନଗର ନିଗମ କମିଶନର ତାଙ୍କର ଷ୍ଟାଫକୁ ନେଇକି କରିପାରିବେ, ସେଟା ହେଉଛି monitoring. Monitoring should be very close. କୋଉଠି ଗାର୍ବେଜ ଉଠିଲା, କୋଉଠି ଗାର୍ବେଜ ଗଲା, ରାତିରେ ସବୁ ଲାଇଟ୍ ଜଳୁଛି କି ନାହିଁ, ନିଶ୍ଚିତ ଭାବରେ ସେ କରୁଥିବେ। ଯୋଉ ଯୋଜନା ହେଉଛି ସେ ଯୋଜନା ଠିକ ଭାବରେ କାର୍ଯ୍ୟାନ୍ୱିତ ହେଉଛି କି ନାହିଁ, ଏ ଦିଗରେ କାର୍ଯ୍ୟ। ଆଉ ଚତୁର୍ଥ ସବୁଠୁ ବଡ଼ କଥା, ଅପରେସନ ଆଉ maintenance, sustainability of the project. ଆମକୁ ଅପରେସନ ଆଉ ମେଣ୍ଟେନାନ୍ସ ଉପରେ ବି ଧ୍ୟାନ ଦେବାର ଅଛି। ବହୁତ ସ୍ୱପ୍ନ ଅଛି, ବଡ଼ ବଡ଼ କଥା ଅଛି, ଆମେ ସମସ୍ତେ ମିଶିକି କାମ କରିବା। ଆଉ ନିଶ୍ଚିତ ଭାବରେ କହିବି ଯେ ଯଦି ସକାରାତ୍ମକ ପରିବେଶରେ ଆମେ କାମ କଲେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ବର୍ଷ 11 କୋଟି ନାହିଁ, 50 କୋଟି ଟଙ୍କାର ପ୍ରୋଜେକ୍ଟ ଲୋକାର୍ପିତ କରିପାରିବା। ଦଳ ମତ ନିର୍ବିଶେଷରେ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଆମକୁ ଲୋକଙ୍କୁ ଆଖି ଆଗରେ ରଖିକି କାମ କରିବାର ଅଛି। ଆପଣ ସମସ୍ତଙ୍କୁ, ଟିମ୍ ବିଏମସିକୁ ମୁଁ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି। ମୁଁ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ତରଫରୁ ଯେଉଁ ସାହାଯ୍ୟ ଦରକାର ମୁଁ ଅଛି। ରାଜ୍ୟ ସରକାରର ପ୍ରତିନିଧି ହିସାବରେ ଶ୍ରୀ ମହାପାତ୍ର ବାବୁ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଠିଆ ଅଛି। ଆମର ଭଲ ମେୟର, ଭଲ ଡେପୁଟି ମେୟର, ଭଲ କମିଶନର, ସକାରାତ୍ମକ ଭାବରେ ସମସ୍ତେ ମିଶିକି କାମ କରିବା and let's make Bhubaneswar an ideal city. ଗୋଟେ ବହୁତ ଭଲ କାମ ମୋତେ ଲାଗିଲା ଯୋଉଟା ହେଇଛି, ମଡେଲ କମ୍ପୋଷ୍ଟ ସେଣ୍ଟର୍ସ। ମୁଁ ଯୋଉ ସହରକୁ ଯାଉଛି, ଯୋଉଠିକି ଯାଉଛି, ସେ ବିଷୟରେ ନିଶ୍ଚିତ ଭାବରେ କହୁଛି ଯେ ଆମ ସହରକୁ ଆସ, ଦେଖିବ ଏମସିସି କେମିତି ହେଉଛି, ବହୁତ ବଢ଼ିଆ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ମୁଁ ଏଇଟା କହିବାକୁ ଚାହୁଁଛି, ଦୃଢ଼ତା ସହିତ କହୁଛି, ପୋଖରୀପୁଟରେ ମୋର କାର୍ଯ୍ୟାଳୟ, ସବୁଦିନ ମୁଁ ସେଇ କାର୍ଯ୍ୟାଳୟକୁ ଯାଏ, ଏମସିସିକୁ ଦେଇକି ଯାଏ, ସବୁବେଳେ ଆଖି ପଡ଼ିଯାଏ, ଏତେ ସୁନ୍ଦର ଏମସିସି ଲାଗୁଛି, ଏତେ ସୁନ୍ଦର ଭାବରେ ତିଆରି କରାହେଇଛି। ବର୍ତ୍ତମାନ କମିଶନର କହୁଥିଲେ 34ଟା କରାହେଇଛି, ଯଦି ଅଧିକ ଦରକାର ଅଧିକା କରାଯାଉ। ଆମକୁ ଯେମିତି ହେଲେ ସହରକୁ ଆହୁରି ସୁନ୍ଦର, ଆହୁରି ସ୍ୱଚ୍ଛ କରିବାର ଅଛି। ଗୋଟିଏ ସମୟରେ ଆମେ ପଞ୍ଚମ ସବୁଠୁ ସ୍ୱଚ୍ଛ ସହର ଥିଲୁ। ଆମକୁ ସେ ରେକର୍ଡ ଭାଙ୍ଗିବାର ଅଛି ଆଉ ଆପଣମାନେ କରିପାରିବେ, ଏଇଟା ମୋର ବିଶ୍ୱାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ ଦେବା ପୂର୍ବରୁ ଠାକୁରଙ୍କୁ ଡାକିବା, ସମସ୍ତଙ୍କ ମୁଣ୍ଡ ଉପରେ ତାଙ୍କର ଆଶୀର୍ବାଦ ରହୁ। ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। सर्वप्रथम विश्व का सृजन करने वाले, फिर विश्व का पालन करने वाले और फिर विश्व का संहार करने वाले, इन तीनों रूपों में स्थित ब्रह्मा, विष्णु, महेश को मेरा प्रणाम। आप सबको धन्यवाद। जय जगन्नाथ। Thank you. Bhubaneswar ମହାନଗର ନିଗମରେ ମୁଁ 4 ବର୍ଷ କମିଶନର ଥିଲି ଆଉ ସେତେବେଳେ ସମସ୍ତଙ୍କର ସହଯୋଗ ନେଇକି ବହୁତ କାମ ଆମେ କରିଥିଲୁ। ବହୁତ ବର୍ଷ ପରେ ଆଜି 31 ଅଗଷ୍ଟ 2024 ଦିନ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଲି। ବହୁତ ଆନନ୍ଦର ଅନୁଭୂତି ହେଲା, ନିଜକୁ ଘରକୁ ଆସିଲା ଭଳିଆ ଲାଗିଲା। ଆଜି ଦିନବେଳା 11 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଲୋକାର୍ପିତ ହେଇଛି ମହାନଗର ନିଗମ ଦ୍ୱାରା ଆଉ ଆଗାମୀ ଦିନରେ ମହାନଗର ନିଗମ ଖୁବ ସୁନ୍ଦର ଭାବରେ କାମ କରୁ, ଏ ଦିଗରେ ଆମ ସମସ୍ତଙ୍କର ସହଯୋଗ ଆଉ ଦାୟିତ୍ୱ ରହିବା ଦରକାର। ଗୋଟିଏ କଥା କହିବି ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ଯେଉଁ ଅର୍ଥ ଦରକାର ଆଣନ୍ତୁ ଆଉ ସେ ଦିଗରେ ଯେଉଁ ଯୋଜନା ହେବ କାମ କରନ୍ତୁ। ସବୁଠୁ ବଡ଼ କାମ ହେବ ଡ୍ରେନେଜ୍ ସିଷ୍ଟମକୁ ସୁଧାରିବାର ଅଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଆଉ ମେୟର ମହୋଦୟଙ୍କୁ କହିଛି ଯେ ସାଂସଦ ହିସାବରେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦରକାର ମୁଁ ଅଛି, ନିଶ୍ଚିତ ଭାବରେ ଯୋଗାଇବି। କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାରକୁ ସାହାଯ୍ୟ ଏ ଦିଗରେ କରିବ। ଆମକୁ ନୟାପଲ୍ଲୀ ଠାରେ ଇସ୍କନ ପାଖରେ ଯେଉଁ ବନ୍ୟା ହେଇଯାଉଛି ତାକୁ ବନ୍ଦ କରିବାର ଅଛି। ତା ଛଡ଼ା ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ନଳାର ଉଦ୍ଧାର କରିବାର ଅଛି। ଏ ଦିଗରେ ଆମକୁ ମିଶିକି କାମ କରିବାକୁ ପଡ଼ିବ। ଏବେ କୌଣସି ପ୍ରକାରର ଏକ୍ସକ୍ୟୁଜ୍ ହିଁ ନାହିଁ। ମୁଁ ସବୁବେଳେ କୁହେ, ଆଜି ବି କହିଛି ଯେ ଆମକୁ ଭଲ କାମ କରିବା ପାଇଁ ସାଧନ ନାହିଁ, ଆମକୁ ସାଧନା ଦରକାର, ଦୃଢ଼ ଇଚ୍ଛା ଶକ୍ତି ଦରକାର, କଠିନ ପରିଶ୍ରମ ଦରକାର ଆଉ ସକାରାତ୍ମକ ମନୋବୃତ୍ତି ଦରକାର। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶା କରୁଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ବହୁତ ଭଲ କାମ ହେବ। ରାଜ୍ୟ ସରକାର ସକାରାତ୍ମକ ଅଛନ୍ତି, ଏ ଦିଗରେ ନିଶ୍ଚିତ ଭାବରେ କାମ କରିବେ। ଆଜି ଗୋଟିଏ କଥା କହିଛି ଯେ ମଡେଲ କମ୍ପୋଷ୍ଟିଂ ସେଣ୍ଟର ସବୁ ହେଇଛି, 34ଟା ଜାଗାରେ ହେଇଛି, ଅଧିକା ଜାଗାରେ କରନ୍ତୁ। 67 ୱାର୍ଡ ଭିତରୁ 23ଟା ୱାର୍ଡରେ ୱାର୍ଡ ଅଫିସର୍ସ ହେଇନାହିଁ, ସେ ଦିଗରେ ଆମ ସମସ୍ତଙ୍କୁ ଧ୍ୟାନ ଦେବାର ଅଛି। 23ଟା ୱାର୍ଡ ଅଫିସ ତିଆରି କରାଯାଉ। ଆଉ ତା ଛଡ଼ା ବିଏମସିର ରିଷ୍ଟ୍ରକ୍ଚରିଂ ଦରକାର। ବର୍ତ୍ତମାନ କମିଶନର ମହୋଦୟ ମୋତେ କହୁଥିଲେ ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ ହିଁ ନାହିଁ, ଏନଫୋର୍ସମେଣ୍ଟ ୱିଙ୍ଗ ହିଁ ନାହିଁ, ତ ସେ ଦିଗରେ ଆପଣ ସାହାଯ୍ୟ କରନ୍ତୁ। ମୁଁ ଆଜି ମନ୍ତ୍ରୀ ମହୋଦୟଙ୍କୁ କହିଛି ଯେ ଏ ଦିଗରେ ଆମକୁ କାମ କରିବାକୁ ପଡ଼ିବ, ଏନଫୋର୍ସମେଣ୍ଟ ସ୍କ୍ୱାଡ ଆମକୁ ସୁଦୃଢ଼ କରିବାକୁ ପଡ଼ିବ। ବହୁତ ସଂଖ୍ୟାରେ NMR DLR staff ଅଛନ୍ତି, ତାଙ୍କ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ବହୁତ ଖଟୁଛନ୍ତି, ବହୁତ କାମ କରୁଛନ୍ତି, ଯେଉଁ ପ୍ରକାର ପାରିଶ୍ରମିକ ମିଳିବା କଥା ମିଳିନାହିଁ, ସେ ଦିଗରେ ବି ଆମକୁ କାମ କରିବାର ଅଛି। ଲମ୍ବା ଖସଡ଼ା ଅଛି, ଆଉ ଗୋଟେ ଭିଜନକୁ ଆଖି ଆଗରେ ରଖିକି ସମସ୍ତଙ୍କୁ ମିଶିକି ଭଲ କାମ କରିବାକୁ ପଡ଼ିବ।
ମ୍ୟାମ୍, 4 ବର୍ଷ ପୂର୍ବରୁ ଆପଣଙ୍କୁ ଇନଭିଟେସନ ଦିଆ ହଉଥିଲା ନା ଦିଆ ହଉନଥିଲା? କାହିଁକିନା ଆଜି ଯୋଉ ଘର ବାହୁଡ଼ା କଥା ଆସିଲା, ସେଇଟା କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠଉଛି, କାରଣ ମେୟର ମଧ୍ୟ କହିଲେ ପୂର୍ବରୁ ସକାଳେ ଯେ ଅନେକ ବୈଠକରେ ଆପଣଙ୍କୁ ଡକାଇଛି, ଆପଣ ଆସିନାହାନ୍ତି।
ଦେଖନ୍ତୁ, ଇଚ୍ଛା ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଉ, ତାପରେ ଆସିବି, ଜିଦ୍ଦ ଥିଲା। ଯେହେତୁ ସରକାର ଆସିଛି,